ରବିବାର ଭାରତ ପାକିସ୍ତାନ ମହାମୁକାବିଲା। କିଏ ନେବ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ? ଜାଡେଜାଙ୍କ ସ୍ଥାନ ପାଇଁ ଦୌଡ଼ରେ ତିନି ଜଣ ଖେଳାଳି। ଏସିଆ କପ୍ରେ ଦମଦାର ପ୍ରଦର୍ଶନ କରି ଭାରତ ସୁପର 4ରେ ପ୍ରବେଶ କରିସାରିଛି। ପ୍ରଥମ ମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହି ମୁକାବିଲା ସେପ୍ଟେମ୍ବର 4 ରବିବାର ଦୁବାଇରେ ଖେଳାଯିବ। ଅନ୍ୟପଟେ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛନ୍ତି ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏହା ଭାରତ ପାଇଁ ବଡ଼ ଝଟକା ସଦୃଶ ହୋଇଛି। ଭାରତ ଦୁଇଟି ମ୍ୟାଚ୍ରେ 12 ଜଣ ଖେଳାଳିଙ୍କୁ ଖେଳାଇଛି। ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କାର୍ଯ୍ୟଭାର ଯୋଗୁଁ ଦଳ ପ୍ରବନ୍ଧକ ହଂକଂ ବିପକ୍ଷ ମୁକାବିଲାରେ ବିଶ୍ରାମ ଦେଇଥିଲେ। ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିଥିଲା। ଆଉ ଜାଡେଜା ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଥିଲେ। ସେ ବାଦ୍ ପଡ଼ିବାରୁ ଏବେ ଦଳର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ନିଶ୍ଚିତ। ଜାଡେଜାଙ୍କ ବଦଳ ଖେଳାଳି ଭାବେ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇଛି। ସେ ନିମ୍ନକ୍ରମରେ ବ୍ୟାଟିଂ କରିବାକୁ ସକ୍ଷମ। ଏମିତିରେ ତାଙ୍କୁ ଦଳରେ ସୁଯୋଗ ମିଳିପାରେ। ସେ ମୋଟାମୋଟି ଟି-20 ଫର୍ମାଟ୍ରେ 191 ମ୍ୟାଚ୍ରେ 161 ୱିକେଟ୍ ନେଇଛନ୍ତି। ଏଥିସହ ପାଖାପାଖି 2000 ରନ୍ କରିସାରିଛନ୍ତି। ଅନ୍ୟପକ୍ଷେ ଦୀପକ ହୁଡା ଟି-20ରେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଅଫ୍ ସ୍ପିନ୍ ବୋଲିଂ ମଧ୍ୟ କରିପାରନ୍ତି। ଏମିତିରେ ତାଙ୍କୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦଳରେ ସୁଯୋଗ ଦିଆଯାଇପାରେ। ସେ ନଅଟି ଟି-20 ଅନ୍ତର୍ଜାତୀୟରେ 55 ହାରରେ 274 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ସାମିଲ। ତାଙ୍କର ବ୍ୟାଟିଂ ଷ୍ଟ୍ରାଇକ୍ 161 ରହିଛି ଏବଂ ବୋଲିଂରେ ତିନୋଟି ୱିକେଟ୍ ନେଇଛନ୍ତି। ବରିଷ୍ଠ ଅଫ୍ ସ୍ପିନର ଆର୍ ଅଶ୍ୱିନଙ୍କୁ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଏପର୍ଯ୍ୟନ୍ତ ସେ 54ଟି ଟି-20 ଅନ୍ତର୍ଜାତୀୟରେ 64ଟି ୱିକେଟ୍ ନେଇଛନ୍ତି। 8 ରନ୍ ଦେଇ 4 ୱିକେଟ୍ ଅଶ୍ୱିନଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଇକୋନୋମି 6.78 ରହିଛି। ଅପରପକ୍ଷେ ଦ୍ରୁତ ବୋଲର ଆଭେଶ ଖାନ ପ୍ରଥମ ଦୁଇଟି ମ୍ୟାଚ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ଚୂଡ଼ାନ୍ତ ଏକାଦଶରୁ ସେ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ସେ ପାକିସ୍ତାନ ବିପକ୍ଷରେ 2 ଓଭରରେ 19 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ପୁଣି ହଂକଂ ବିପକ୍ଷରେ ସେ 4 ଓଭରରେ 53 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଛନ୍ତି।